Welcome to Arya Mitra World.
ମୋ ବୋଉ ଏଇ ବାଇଗଣଟା ମାନେ ଏଇ ବାଇଗଣଟା ମାନେ ଆଣିଛି ଆଉ ବାରିରୁ ତୋଳା ହେଇଛି।
ବାରିରୁ ତୋଳା ହେଇଛି।
ଏଇ ତିନିଟା ପୋକ ଖାଇଯାଇଛନ୍ତି।
ଯେଉଁ ବାଇଗଣ ଗଛ ଆପଣ ଦେଖିଥିଲେ, ଛୋଟ ଛୋଟ ହେଇଥିଲା ବାଇଗଣ, ତ ବୋଉ ଏବେ ତୋଳିକି ଆଣିଛନ୍ତି। ବଢ଼ିଆ ବାଇଗଣ ହେଇଛି।
ସାଇଜିକି ରଖୁନୁ।
ସାଇଜିକି ରଖିବେ। ଆଉ ମକା, ମକା ଟିକେ ଦେଖା। ମକା କାହିଁ?
ଦେଖାଉଛି ତ, ଏଇ ଗୋଟେ ସାଇଜ ଦେଖାଉଛି।
ଏଇଟା ଆମ ଗଛରେ ଏଡ଼େ ଏଡ଼େ ହେଇଥିଲା, ମୁଁ ଭାବୁଛି ତ ହାଟରୁ କିଣିକି ଆଣିଛି ବୋଧେ।
ବଡ଼ ବଡ଼ ବି ହେଇଛି।
ବାଇଗଣ ନେବ? ବାଇଗଣ ବିକ୍ରି କରୁନୁ। କିଏ ନେବ ବାଇଗଣ? କିଲୋ 30 ଟଙ୍କା, 30 ଟଙ୍କା।
ଦେଖନ୍ତୁ, ଏଇଟା ମକା।
ମକା ବି ହେଇଛି, ଯେଉଁ ଦେଖେଇଥିଲେ ଆପଣ।
ଛୁଆ ଖାଇବ।
ଏଇଟା।
ଏଇଟା ଗୋଟେ କୁନି ଛୋଟଟେ ହେଇଛି।
ମଞ୍ଜି ଗୁଡ଼ା ଖାଲି ଗୋଟା ଗୋଟା ହେଇଯାଇଛି।
ଆଉ ଏଇଟା ବି, ଏଇଟା ଟିକେ ଧଳା ଦେଖାଯାଉଛି, ଏଇଟା ବି ଟିକେ କଳା ଧଳା।
ତା ଭିତରେ ଅଛି, ମକାଟା ଭିତରେ ଅଛି ନା। ଆଉ ଏଇବା ବାବା, ଏଇଠି ଲୋ ମକା, ଏଇଠି ବୁଝିଲୁ? ମକା ଏଇଠି ବଡ଼ ବଡ଼ ମଞ୍ଜି ହେଇଛି, ଦେଖୁନୁ।
ବଡ଼ ବଡ଼ ହେଇଛି।
ପୁରା ପୁଚୁ ପୁଚୁ ହଉଛି ବା, ପୁରା ପୁଚୁ ପୁଚୁ। ସେ କ'ଣ ଗୋଟେ କରନ୍ତି, ଏ କାଠି ଭଳିଆ ଏମିତି ଏମିତି ପୁରେଇ ଦେଇକି ତାକୁ କାଢ଼ି ଦିଅନ୍ତି। ତାକୁ ବେସନ ଏଥିରେ ବୁଡ଼େଇକି ଛାଣନ୍ତି, ସେଟା ଖାଆନ୍ତି ବା। ଗୋଟେ କରିକି ବଡ଼ ବଡ଼ ଦାନା ହେଇଛି। ପୋକ ଲାଗିଲାଣି, କ'ଣ କରାହବ ମୁଁ ଜାଣିପାରୁନି। ତ ଔଷଧ ସ୍ପ୍ରେ କରିଥିଲି।
ବୋଉ, ବୋଉ।
ଏଇଟା ଆଗ ଫଳୁଛି, ପୋକ ହେଇଲେ।
ଆମ୍ବ ସାଇଜ ଆପଣଙ୍କୁ ଦେଖାଉଛି, ଟିକେ ବଡ଼ ବଡ଼ ହେଇଗଲାଣି। ଏଇପଟ ସାଇଡ଼ରେ ବେଶୀ ହେଇଛି। ତ ଏବେ ଶୁଖି ଯାଉଛି, ମାନେ ତାର ଯେଉଁ ଛିଡ଼ି ଯାଉଛି, ଝଡ଼ି ଯାଉଛି, ତ ପାଣି ଦିଆହେବ ଗଛରେ ଉପରେ। ଏଡ଼ିକି ଏଡ଼ିକି ହେଇଗଲାଣି, ଟିକେ ବଡ଼ ବଡ଼ ହେଇଗଲାଣି। ଆପଣଙ୍କୁ ଦେଖେଇଥିଲି ଛୋଟ ଛୋଟ, ଏବେ ଟିକେ ବଡ଼ ବଡ଼ ହେଇଗଲାଣି। ଏଇଟା ଗୋଟେ ପୁରା ତଳେ ହେଇଛି, ହାତ ପାଇଯାଉଛି। କ'ଣ ପାଇଁ ବୋଉ ପାଣି ସ୍ପ୍ରେ ହଉଛି?
ଗଛରେ, ଆମ୍ବ ଗଛରେ?
ହଁ।
ପାଣି କ'ଣ, ବର୍ଷା ହେଲେ ଛୋଟ ଛୋଟ ଆମ୍ବ ତଳେ ତ ବର୍ଷା ହେଇଗଲେ ଆମ୍ବ ନାସିଟା ଟାଣ ହେଇଯାଏ, ଆଉ ଝଡ଼ିବନି। ଆଉ ବର୍ଷା ତ ଏ ବର୍ଷ ନାହିଁ, ଆଉ ବର୍ଷା ନାହିଁ ବୋଲି ଆମେ ପାଣି ସ୍ପ୍ରେ କରିକି ଓଦା କରୁଛୁ ଆଉ
ଛାତ ଉପରେ ଚଢ଼ିକି ଆରି ମିତ୍ରର ବାବା।
ନାସି ଗୁଡ଼ାକ ଟାଣ ହେଇଯିବ ଟିକେ। ଆଉ ଖରା ଯୋଉ ହଉଛି, ଖରାରେ ଆଉ ଶୁଖିବନି, ନାସି ଟାଣ ହେଇଯିବ ବୋଲି।
ନାସି ଟାଣ ହେଇଗଲେ ଆଉ ଝଡ଼ିବନି।
ଝଡ଼ିବନି, ସେଥିପାଇଁ ପାଣି। ନହେଲେ ବର୍ଷା ହେଇଥିଲେ ଆଉ ପାଣି ପକେଇବା ଦରକାର ନାହିଁ, ମନକୁ ମନ ନାସି ଟାଣ ହେଇଯାଏ, ଆମ୍ବ ବି ଟିକେ ଫୁଲେ।
ଓହୋ, ବର୍ଷା ତ ନାହିଁ ଆଉ ଖରା ଜୋରେ ହେଉଛି, ଗରମ।
ସେଥିପାଇଁ ପାଣି ସ୍ପ୍ରେ କରିଦେଲେ।
ତ ବୋଉ କ'ଣ ଗୋଟେ ଚୁଲିରେ ଆଜି ବାଇଗଣ, ଆମର ଯେଉଁ ବାରି ବାଇଗଣ କ'ଣ ଗୋଟେ କରୁଛନ୍ତି। ବୋଉ କ'ଣ କରୁଛନ୍ତି?
ବାଇଗଣ ଦୋଲମା ହବ, ଦୋଲମା।
ବାରି ବାଇଗଣ।
ଦୋଲମା। ବାଇଗଣକୁ କଷି ବାଇଗଣ, ଛୋଟ ଛୋଟ ବାଇଗଣ ଏମିତି ଗୋଟା ଧୋଇଦେବ, ଧୋଇ ଦେଇକି ଏମିତି କାଟିବ, ଲାଗିଥିବ ଏମିତି କାଟିବ, ତାପରେ ତାକୁ ଛାଣିବ, ତେଲରେ ଛାଣିଦେବ।
ଏଇଟା ଛଣା ବି ହେଉଛି ଆମର ଅଧା।
ଛଣା ସରିଲେ ତାର ମସଲା ପ୍ରିପେୟାର ହବ ଆଉ ବାଇଗଣ ଦୋଲମା।
ବାଇଗଣ ଦୋଲମା?
ଦୋଲମା।
ନା ଡୋଲମା?
ବାଇଗଣ ଦୋଲମା ତ କହନ୍ତି ଆଉ।
ଓହୋ, ଦୋଲମା। ବାଇଗଣ ଦୋଲମା ବନୁଛି ଆଜି। ଏଇଟା ନୂଆ ଆଇଟମ୍, ମୁଁ ବି କେବେ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ବି ଖାଇବି।
ଛଣା ହେବ, ପୁରା ଭଲସେ ଛଣା ହେବ, ଲାଲ ଲାଲ। ଆଉ ବୋଉ ଏମିତି ଛାଣିକି କାଢ଼ି ଦେଇଛନ୍ତି ଗୋଟେ ଥରର, ଆଉ ସେକେଣ୍ଡ ଟାଇମ୍ ପଡ଼ିଛି ଏମିତି।
ହେଇଗଲାଣି।
ହେଇଗଲାଣି।
ସେ ଛଣାରେ ସିଝି ଯାଇଥିବ।
ପୁରା ବି କଷି ବାଇଗଣ ଛଣାରେ ସିଝି ଯାଇଛି। ଏଇଟା ଆମ ବାରି ବାଇଗଣ। ଆଉ ଚୁଲିରେ ହେଉଛି ମାନେ ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ ଚୁଲିରେ, ପ୍ଲସ୍ ବୋଉଙ୍କ ହାତ ତିଆରି ବେଶୀ ଟେଷ୍ଟ। ଏମିତି ଛାଣିଦେବେ। ଛଣା ହେଇଗଲା ପରେ ତାପରେ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇବି। ଦେଖିଲେ, ବାଇଗଣ ତ ଛଣା ହେଇକି ରହିଯାଇଛି। ତାପରେ ବୋଉ କଡ଼େଇରେ କିଛି ତେଲ ପକେଇକି
ତେଜପତ୍ର ଦୁଇଟା ପକେଇଲି, ଶୁଖିଲା ଲଙ୍କା ଆଉ ଗୋଟା ସୋରିଷ।
ସୋରିଷ କିଛି।
ଇଏ ଖଟା ହବ।
ଖଟା ନବ, ବାଇଗଣ ଦୋଲମା ହବ। ଦୋଲମା ଦୋଲମା।
ବାଇଗଣ ସବୁ ବିଭିନ୍ନ ପ୍ରକାର ଖାଇବ।
ବିଭିନ୍ନ ପ୍ରକାର ମାନେ ବାଇଗଣ ଆମେ ଖାଇବୁନି?
ବାଇଗଣ ଖାଉ।
ପିଆଜ।
ବିଭିନ୍ନ ପ୍ରକାର
ପିତା ଲାଗେ? ହଁ, ତତେ ତ ସବୁ ପିତା ଲାଗୁଛି।
ଆଉ ଏଠିକି ଟିକେ ଟିକେ ବାଇଗଣ ଜମା ଗଲା।
ହେ କଣ ରହ, ସିଝେଇ ତତେ।
ବୋଉ, ପିଠା କରିକି ଆଣିବି? ଆଉ ସେଥିରେ ହବନି। ବାବା, ଗୋଟେ ପିଠା କରିକି ଆଣିଲୁ।
କଣ ହବ କି?
ଗୋଳେଇବାକୁ ବାଇଗଣଟା ଛିଡ଼ିଯିବ ବୋଧେ।
ସେଟା ଖାଲି ଉପରେ ଥୁଆ ହବ ଆଉ ବାକି ସିଝିବ। ଇଏ ମସଲା ହେଇଗଲା। ଆଉ କଣ, ଦହିବରା କାଲି ଘରେ ଗାଈ ବନ୍ଧା ହେଇଛନ୍ତି।
ପିଆଜ ହେଇଗଲା ଯେମିତି ଟିକେ ଲାଲ ଲାଲ।
ଇଏ ଖାଲି ଅଦା ଆଉ ରସୁଣ ବଟା, ଖାଲି ଅଦା ରସୁଣ ବଟା।
ଅଦା ରସୁଣ ବଟା ପଡ଼ିଲା।
ହଳଦୀ ଗୁଣ୍ଡ ଟିକେ ପଡ଼ିଲା। ର ବାବା, ଟିକେ ର। ଏ କଲର୍।
କାଶ୍ମୀର ରେଡ୍ ଚିଲି। ଏ ରାଗ ତ ନୁହେଁ, ଟିକେ ଖାଲି କଲର୍ ପାଇଁ।
ଅଦା ଟିକେ ଟିକେ।
ମାନେ ତୋର ବହୁତ ରୋଷେଇ କରିବାକୁ ଇଚ୍ଛା ନାଇଁ?
ପଡ଼ିଯିବ ରେ ବାବା।
କ'ଣ ବନୁଛି ଆମର ଆଜି? କ'ଣ ବନୁଛି?
ବନୁଛି ଏଇଟା ଥୁଆ ହେଇଛି ବାଇଗଣ, ଆଉ ଏଇଟା ମସଲା ବଟା ହଉଛି।
ମସଲା କଷା ହଉଛି।
କଷା ହଉଛି। ଆଉ ଅଣ୍ଡା ଅଣ୍ଡା ଝୋଳ ହେଇସାରିଲାଣି ବି।
ଗରମ ମସଲା ଗୁଣ୍ଡ ଟିକେ।
ଆପଣମାନେ ବି ଆସନ୍ତୁ, ଅଣ୍ଡା ଝୋଳ ବାଇଗଣ ପୋଡ଼ା ଖାଇବେ।
ଲଙ୍କା ଗୁଣ୍ଡ ଟିକେ, ଗରମ ମସଲା ପଡ଼ିଲା। ଆଉ ଆର ଖାଲି ବୋଉଙ୍କଠୁ ପିଠା କଢ଼ିଆ ମାନେ ଛଣାଟା ଛଡ଼େଇ ନେଇଯାଉଛି। ମୁଁ କେମିତି ଖାଲି ଟିକେ ବାଁ ହାତରେ ଗୋଳେଇ ଦେବି ସବୁ। ବହୁତ ରୋଷେଇ କରିବାକୁ ଇଚ୍ଛା। ଅନେଇଲୁ ଟିକେ ଏପଟେ।
ପଡ଼ିଯିବ।
ଏପଟେ ଟିକେ ଅନେଇଲୁ।
ମତେ ଦଉନୁ। ସେମିତି କଣ ଗୋଲାନ୍ତି?
କେମିତି ବୋଲାନ୍ତି? କେମିତି ବୋଲାନ୍ତି?
ଆରେ ଓଲଟେ।
ର ର ର, ନାଇଁ ନାଇଁ, ମସଲା ଦିହରେ ଚିନିଟା ପଡ଼ିବ।
ଚିନି ଟିକେ ପଡ଼ିଲା, 2 ଚାମଚ।
2 ଚାମଚ ନା 3 ଚାମଚ?
ମାନେ ଏଇ ଟିକେ ମିଠା ହବ।
ମିଠା ହବ, ଖଟା ହବ।
ମିଠା ଖଟା ଦିଆ ହେଇକି ହବ ଆଉ।
ଖଟା ହେଲେ ଖଟା ପଡ଼ିବ, ଭିନେଗାର ପଡ଼ିବ। ଆଉ କିଛି ତ ପଡ଼ିବନି, ଟମାଟୋ ଫମାଟୋ ପଡ଼ିବନି।
ଟମାଟୋ ପଡ଼ିବନି, ଲଙ୍କା ଗୁଣ୍ଡ ବି ପଡ଼ିଲାନି, ଖାଲି ଟିକେ କାଶ୍ମୀର ରେଡ଼୍ ଚିଲି ଆଉ ସ୍ଲାଇଟ୍ ଟିକେ ଗରମ ମସଲା ଆଉ ଚିନି। ବୋଉ ବୋଧେ 13-14ଟା ବାଇଗଣ ପାଇଁ 2 ଚାମଚ ଚିନି ପକେଇଲେ ଟିକେ ମିଠା ଲାଗିବ। ଆଉ ଟିକେ ଭିନେଗାର।
ନିଜ ଇଚ୍ଛା ଅନୁସାରେ ଯେତିକି।
ନିଜ ଇଚ୍ଛା ଅନୁସାରେ, ଯିଏ କମ୍ ମିଠା ଖାଇବେ।
ଟିକେ ଭିନେଗାର।
ଭିନେଗାର।
ବାଇଗଣ ତିନି ଚାରି ଥିବ ହେଲେ ଭିନେଗାର ପଡ଼ିବ। ଖଟା ଟିକେ ଭିନେଗାର ହେଲେ ଯେତିକି ଖଟା ହବ।
କଲରଟା ବି ବଢ଼ିଆ ଆସିଗଲା।
ମାମା, ତ ଭିଡ଼ିଓ।
ଜଳୁଟା ସେମିତି ଜଳୁ ଆଉ ବେଶୀ।
ମାନେ ତୁ ଫୁଙ୍କିଲୁ, ଫୁଙ୍କିଲୁ ଟିକେ, ଫୁଙ୍କିଲୁ ଦେଖିବା। ଜଳିଲା ବା, ଫୁଙ୍କ ଫୁଙ୍କ।
ଏଥର ଫୁଟିଲାଣି, ଏଥର ଇଏ ମସଲାଟା ଫୁଟିଲା।
ର, ର।
ଅଳ୍ପ ହେଇଗଲା। ଏଥର ଗୋଟେ ଗୋଟେ ବାଇଗଣ ଏଥିରେ ଛାଡ଼ିଦେବ।
ମସଲା ଟିକେ ଫୁଟି ଆସିଲେ।
ହଁ, ବେଶୀ ପାଣି ଦେବନି, ଖାଲି ସେ ମସଲା ଇଏରେ ବାଇଗଣ ସବୁ ଛାଡ଼ିଦେବ।
ତ ଏତେ ବି ବାଇଗଣ ଥିଲା।
ଏମିତି କହିବାକୁ ଗଲେ ବହୁତ ସହଜ।
ହଁ, ଏମିତି ବାଇଗଣ
ଏରା ଗୋଳେଇ ଦେଲେ ପୁରା
ଟେଷ୍ଟ ଜିନିଷଟା ଖଟା ମିଠା।
ପଛରେ ଆଉ ଟିକେ ହେଇଗଲା ପରେ ଜିରା ଲଙ୍କା ଗୁଣ୍ଡ ଟିକେ ବୁଲେଇଦେବ।
ଓ।
କରିଦେଇ ନହେଲେ ସେଟା ଯଦି ଏଇ ପଞ୍ଚ ଫୁଟଣକୁ ଟିକେ ଗୁଣ୍ଡ କରିକି ପକେଇଥାନ୍ତ, ଆଚାର ଯେମିତି ପଡ଼େ।
ଏମିତି ଟିକେ ଫୁଟି ଆସିଲେ
ସେଇଟାର ବାସ୍ନା ଟିକେ ଭଲ ହେଇଥାନ୍ତା। ମୁଁ କରିନି, ଖାଲି ଜିରା ଲଙ୍କା ଗୁଣ୍ଡ ଟିକେ କରିଦେବ। ପଞ୍ଚ ଫୁଟଣ ତାକୁ ଚୁରିକି ଟିକେ ଦେଲେ ଆଚାର ସ୍ମେଲ୍ ଆସିବ, ବଢ଼ିଆ ବଢ଼ିଆ ଲାଗେ।
ଆଚାର ବାସ୍ନା।
ହଁ।
ଆପଣ ଏଇଟା ବୋଉ କୋଉଠୁ ଖାଇଥିଲେ ଫାଷ୍ଟ?
ଇଏ ଆମର ବାପା ଚାକିରି କରିଥିଲେ ଷ୍ଟେଟ୍ ଗେଷ୍ଟ ହାଉସ୍ରେ। ସେଠି ରୋଷେଇ ୟାଙ୍କ ସେଠିକା ରେସିପି ଏଇଟା ଗୋଟେ ବାଇଗଣ ଦୋଲମା। ସେ କରନ୍ତି ଆମର ଜଣେ ବାପା, ଧରମ ବାପା ହେବେ।
ସେଠି ସବୁ ଗେଷ୍ଟ ହାଉସରେ ବଢ଼ିଆ ବନାନ୍ତି ବି ସମସ୍ତେ ସବୁ କୁକ୍ ମାନେ।
କରନ୍ତି ତ ତାଙ୍କୁ ପଚାରିଥିଲେ, ତାଙ୍କୁ କେତେଥର ବି କରାହେଇଛି, ସେଠି ବି କରିଛି ବୁଝିଛି ହେଇଗଲା। ଆଉ କ'ଣ ନେଇଯା, ଆଉ ସବୁ ନେଇଯା ସବୁ। ମୋତେ ଶାଗ ଦେଇଦେ, ମୁଁ ଏଠି କରିଦେବି। ସୋରିଷ ଶାଗଟା ସୋରିଷ ତେଲ।
ବନିକି ରେଡି ହେଇଗଲା ଆଉ।
ମୁଁ ତ ଗୋଡ଼ ଦେଖିଲୁ।
ଫୁଙ୍କିଲୁ ଟିକେ, ଫୁଙ୍କିଲୁ ଟିକେ।
ଲୁଣ ନାହିଁ।
ମୁଁ ତ ନିଜ ଗୋଡ଼ ତ ଦେଖିଲେ।
କ'ଣ ହେଇଥିଲ ଏଇଟା? ଏଇଟା ଭେଣ୍ଡିଟା।
ଭେଣ୍ଡି।
ବିଣ୍ଡ, ହଁ, ଏଇ ଚେକାଣି।
କଳା କଣ ପଡିଯାଇଛି।
ହଁ।
ବାବା, ଚୁଲି ଟିକେ ଫୁଙ୍କିଲୁ।
ନା।
ଟିକେ ଫୁଙ୍କ।
କଟକ ବଡ଼ ବାପାଙ୍କର ଏଇଟା ଗୋଟେ ଗଣ୍ଠି ଭଳିଆ ଗୋବା ଭାତ କେଦାର, ଏଇଟା ଗୋଟେ ଗଣ୍ଠିଟା ନା।
ଚୁଲି ଟିକେ ଫୁଙ୍କୁ।
ନା।
ଫୁଙ୍କିଲେ ଦେବି।
ନା।
ଫୁଙ୍କିଲେ, ବଳ ପ୍ରୟୋଗ କଲେ ସିନା ଦେବି। ଚୁଲି ଫୁଙ୍କୁଛି ଆରେ ଭିତରେ। କେମିତି କେମିତି?
ଛାଡ଼ ନା, ଛାଡ଼ିବୁ ତ ଦେଖିବୁ।
ଦେଖ, କଣ କରୁଛୁ?
ଛାଡ଼ିବୁନି।
ମୂର୍ଖ ଭଳିଆ କଣ କରୁଛୁ ବାବା?
ତୋତେ ଦେବିନି ଲେମ୍ବୁ ପାଣି, ଯା।
ହେଲେ।
କ'ଣ ଲୋ? ଆରେ ବାବା, କ'ଣ ଆଜି ଖାଉଛୁ ବା? ଆଚ୍ଛା, ତୁ ବାଇଗଣ ଦୋଲମା ହେଇଥିଲା, କ'ଣ ଖାଇଛୁ? ଭଲ ଲାଗିଲା? ବାଇଗଣ କେମିତି ହେଇଛି? କ'ଣ ହେଇଛି? ହାଁ?
ଅମୃତ।
ଭଲ ହେଇଛି?
ପୁରା ଅମୃତ ଆଉ ନାଇଁ।
ତମେ କହୁନ, ତମକୁ କ'ଣ ଲାଗୁଛି? କ'ଣ ଭଲ ହେଇଛି?
ପିତା ଶାଗଟା ପିତା ଲାଗୁଛି।
ପିତା।
ଏ ଭିଡ଼ିଓ ଯଦି ଦିଟା ଭଲ ଲାଗୁଛି, like, share, comment and subscribe please କରନ୍ତୁ। ବାଏ, ଜୟ ଜଗନ୍ନାଥ।
Thanks for watching.